ଓଡ଼ିଶାର ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଦାମୋଦର ହୋତାଙ୍କ ପରଲୋକ। ଶନିବାର ବିଳମ୍ବିତ ରାତିରେ ଘଟିଛି ବିୟୋଗ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହୋଇଥିବା ସୂଚନା। ବ୍ରହ୍ମପୁର ଆଇଟିଆଇର ସଫଳତା, 3 ଟନ୍ ଆବର୍ଜନାରେ ରୋବୋଟ ଏସିଆ ବୁକ୍ ଅଫ୍ ରେକର୍ଡସରେ ପାଇଲା ସ୍ଥାନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମଧ୍ୟାହ୍ନ 12ଟାରେ ବିଜେପି ପାର୍ଟି ଅଫିସରେ କରିବେ ସମ୍ବୋଧନ। ବଜେଟ୍ ନେଇ ଲୋକଙ୍କୁ ଦେବେ ଉଦ୍ବୋଧନ। ରୋଚକ ମୋଡ଼ରେ ପଞ୍ଜାବ ପଲିଟିକ୍ସ। ଆଜି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିପାରେ କଂଗ୍ରେସ। ଦଳୀୟ ସର୍ଭେ ଓ ଜନତାଙ୍କ ପସନ୍ଦ ଆଧାରରେ ନିଷ୍ପତ୍ତି ନେବ ଦଳ। ଚର୍ଚ୍ଚାରେ ଚରଣଜିତ ଚନ୍ନି ଓ ସିଦ୍ଧୁଙ୍କ ନାଁ। ଚନ୍ଦ୍ରଭାଗାରେ ମାଘ ମେଳା ବୁଡ଼ ବନ୍ଦ। ଆଜି ଅପରାହ୍ନ 4ଟାରୁ କଟକଣା। ସେପଟେ ନୀତିକାନ୍ତିକୁ ଅନୁମତି। ଶ୍ରୀ ପଞ୍ଚମୀର ଅନୁକୂଳ ହେଲା ରଥକାଠ। 3 ଧଉରା କାଠ ରଖି ପୂଜାର୍ଚ୍ଚନା। ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ କଲେ ପ୍ରାର୍ଥନା। ପରଲୋକରେ ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକର। ଅସୁସ୍ଥ ହେବା ପରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବର୍ଷା ପରେ ପୁଣି ଫେରିଲା ଶୀତ। ଆସନ୍ତା 5 ଦିନ ପାଗ ଶୁଖିଲା। 6 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। 19 ବର୍ଷରୁ କମ୍ ବିଶ୍ୱକପ୍, ପୁଣି କମାଲ କଲେ କନିଷ୍ଠ। ଇଂଲଣ୍ଡକୁ 4 ୱିକେଟ୍ ହରାଇ ପଞ୍ଚମ ଥର ଲାଗି ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ଶୃଙ୍ଖଳା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ଖେଳିବେନି ଶିଖର ଧାୱନ, କେଏଲ୍ ରାହୁଲ। ରୋହିତଙ୍କ ସହ ପାଳି ଆରମ୍ଭ କରିପାରନ୍ତି ଇଶାନ କିଶାନ।